କେନ୍ଦୁଝର ଜିଲ୍ଲା ଘଟଗାଁ ଆଇପିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 30,000 ଟଙ୍କାରେ ସମସ୍ତ ଋଣ ପରିଶୋଧ କରିବାର ପ୍ରଲୋଭନ ଦେଖାଇ ଟଙ୍କା ଠକି ନେବା ଓ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବସନ୍ତପୁର ପଞ୍ଚାୟତ ବାଣେଶ୍ୱର ଗ୍ରାମ ବନଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ଏପରି ଅଭିଯୋଗ ଆଣିଛନ୍ତି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛେଳି ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିଥିଲେ। ତେବେ ଏହାକୁ 30,000 ଟଙ୍କା ଦେଇ କ୍ଲିୟର କରିଦେବାକୁ ଘଟଗାଁ ଆଇପିଓ କହିବା ସହ ପ୍ରତ୍ୟେକ ମହିଳାଙ୍କଠାରୁ 500 ଟଙ୍କା ଲାଞ୍ଚ ନେଇଥିଲେ। ଏପରିକି ସେମାନଙ୍କୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ସାର୍ଙ୍କୁ ଯେତେବେଳେ ଆମେ ଫୋନ୍ କଲୁ, ସେ କହୁଛନ୍ତି ଆଉ ମୁଁ ଡିପୋଜିଟ୍ କରିନାହିଁ, ଯେହେତୁ ଭୁଲଭାଲ ହେଇଯାଇଛି, ଆଉ ତମେ ଟିକେ ଧୈର୍ଯ୍ୟ ଧର, ମୁଁ ଆଜି କାଲି ଦେବି, ଡିପୋଜିଟ୍ ହେଇଯିବ। ଆଜି କହିକିରି ଆମକୁ 4 ଦିନ ହେଇଗଲାଣି ଅପେକ୍ଷା କରିଛନ୍ତି, ଆଜି ଦେବା ଡିପୋଜିଟ୍ କରିଦେବି, କାଲି କହୁଛନ୍ତି ଡିପୋଜିଟ୍ କରିବି, କାଲି କହିଲେ ଆଜି କରିବି, ଆଜି କହୁଛନ୍ତି ପୁଣି କାଲି କରିବି। ସେଥିପାଇଁ ଆମେ ପଳେଇ ଆସିଛୁ ଆଜି ବ୍ଲକକୁ। ସେ ଆମକୁ ସବୁବେଳେ ରୁମ୍କୁ ଡାକୁଛନ୍ତି, ତୁମେ ରୁମ୍କୁ ଆସ, 2-3 ଘଣ୍ଟା ପାଇଁ ରହିବ, ପୁଣି ରୁମ୍କୁ ପଳେଇବ।
ପଇସା ତ ନେଲେ ଆଜ୍ଞା, ରିସିପ୍ଟ ତ ଦେଲେ ନାହିଁ, ଆଉ କୋଉଦିନ ଛାଡ଼ଟା କରେଇଦେବେ? ହଁ, ଛାଡ଼ଟା କରେଇଦେବି ନା, ଆଉ ସେଇ 2 ତାରିଖ ନହେଲେ କହିବେ ଆଉ 15 ତାରିଖ, ନହେଲେ କହିବେ ଆଉ ଦିନେ ହେବ। ତୁମେ ଖାଲି ଏତେ ଛାନିଆ ହେଇଯାଉଛ ଯେ ଏତେ ଶୀଘ୍ର ହେଇଯିବ କି ଛାଡ଼ଟା? ଆଉ ତୁମେ କ'ଣ ପାଇଁ ଛାନିଆ ହଉଛ? ଛାନିଆ ହେଲେ କି ହେବ? ସେମିତି କହିକରି ପାଟି କରନ୍ତି।
ମୁଁ ଆଇପିଓଙ୍କୁ ସେଇ ବିଷୟରେ ଜଣେଇଛି ଯେ ସେ 30,000 ଟଙ୍କା ତାକୁ ସେ ଗ୍ରୁପ୍ ମାନଙ୍କୁ ଫେରେଇ ଦିଅନ୍ତୁ। ଆମର ଯେଉଁ OLM staff ଅଛନ୍ତି, PA ଅଛନ୍ତି, ଆମେ ସେଇ ଗ୍ରୁପକୁ କେମିତି ଆମେ ଭବିଷ୍ୟତ ଲୋନ୍ ଦେବୁ, କେମିତି ସେମାନେ ନିଜ ଗୋଡ଼ରେ ଠିଆ ହେବେ, ସେ ବ୍ୟବସ୍ଥା ମୁଁ କରିବା ପାଇଁ ସେ ଗ୍ରୁପର ମେମ୍ବରମାନଙ୍କୁ ମଧ୍ୟ ମୁଁ କହିଛି ଏବଂ ଆଇପିଓ ମଧ୍ୟ କହିଛି ସେ 30,000 ଟଙ୍କା ସେ ତାକୁ କାଲି ଭିତରେ ନିଶ୍ଚୟ ଫେରେଇ ଦେବେ।